ଶାଗ ପଖାଳ କେହି ବି ଖାଆନ୍ତିନି, କେହି ବି ନୁହେଁ। ଚମ୍ପା, ଇଏ ଯାହା ସବୁ ବନେଇଛନ୍ତି ସେସବୁ ଡଷ୍ଟବିନରେ ଫୋପାଡ଼ି ଦେ। ମୋ ମୁହଁକୁ ଅନେଇଛୁ କ'ଣ? କହିଲି ନା ଫୋପାଡ଼ି ଦେ।
ଆରେ ମା, ତତେ ଭଲ ଲାଗେନି ତ ତୁ ଖାଆନି, କିନ୍ତୁ ଖାଇବା ଜିନିଷ କ'ଣ ଏମିତି ଫୋପାଡ଼ନ୍ତି? ଲକ୍ଷ୍ମୀ ଛଡ଼ା କାମ, ମା ଲକ୍ଷ୍ମୀକୁ ଅପମାନ।
ଏ ବୁଢ଼ୀ, ତୋ ମୁହଁ ବନ୍ଦ ରଖ। ମତେ ଅକଲ ଶିଖାନି। ତୋର ଏ ନୀତି ନିୟମ ତୋ ଘରେ ଦେଖେଇବୁ, ମତେ ନୁହେଁ।
ମୁଁ ଯେଉଁ ଖାଇବା ବନେଇଥିଲି ତୁ ତାକୁ ଫିଙ୍ଗିଦେଲୁ, ମୋତେ ଖରାପ ଲାଗୁଛି ସତ, କିନ୍ତୁ ତୋ ଉପରେ ରାଗ ନୁହେଁ, ଦୟା ଆସୁଛି ରେ ମା। ତୋ ମୁଣ୍ଡ ଏମିତି ସବୁବେଳେ ଗରମ ହେଇକି କାହିଁକି ରହୁଛି?
ଚୁପ୍ କର। ତମ ଭଳିଆ ଲୋକ ଆସିକି ଏଠି ଯାହା ନାହିଁ ତାହା ମନ ଇଚ୍ଛା କରିବ, ମନ ଖରାପ ହବନି? ମୁଣ୍ଡ ଖରାପ ହବନି ତ ଆଉ କଣ ହବ?
କାବ୍ୟା, ଇଏ ତୋ ମା ନା? ଓ, ଏବେ ମୁଁ ବୁଝୁଛି ତୋର ଏତେ ରାଗ ଆସିବାର କାରଣ କ'ଣ। ଯେମିତି ମା ସେମିତି ଝିଅ ତ ହବ ନା। ତୋ କଷ୍ଟ ମୁଁ ବୁଝିପାରୁଛି ରେ ମା। ଆସି ଏତେ ବୟସ ହେଲାଣି, ସବୁ ଭାଇ ଭଉଣୀମାନେ ବାହା ହେଇ ଘର ସଂସାର କଲେଣି, ହେଲେ ତୁ ଏବେ ବି କୁଆଁରୀ ଅଛୁ। ସେଇଥିପାଇଁ ତୋ ଅନ୍ତର ଭିତରେ ଏତେ ଦୁଃଖ ରହୁଛି, ଠିକ୍ ମୋ ପିୟୁଷ ଭଳିଆ। ମୁଁ ଜାଣିସାରିଛି ତୁ ଓଢ଼ଣା ଦେଇ ସବୁକିଛି କରୁଛୁ ଯେମିତି ତତେ ଗୋଟେ ଭଲ ସ୍ୱାମୀ ମିଳିବ, ସେଇଥିପାଇଁ ତୁ ଟିକେ ଚିଡ଼ଚିଡ଼ା ହେଇଯାଇଛୁ।
ଛାଡ଼ନ୍ତୁ ନା ମାଉସୀ, ଆପଣଙ୍କ ଦେହ ଭଲ ନାହିଁ, ଆପଣ ରେଷ୍ଟ ନିଅନ୍ତୁ।
ଆରେ ମୁଁ ଠିକ୍ ଅଛି ରେ ମା। କାବ୍ୟା, ତୋ ସ୍ୱର ଶୁଣି ମୋ ଭାବି ବୋହୂ କଳ୍ପିତା କଥା ମନେ ପଡ଼ିଯାଉଛି।
ହେ ପ୍ରଭୁ, ଏବେ ୟାଙ୍କୁ ମୁଁ କେମିତି ଅଟକେଇବି? ସବୁ ଗଣ୍ଡଗୋଳ କରିଦେବେ ଏଇନା।
କାବ୍ୟା, ମୋ ବ୍ରେକଫାଷ୍ଟ ରେଡ଼ି। କ'ଣ ହେଇଛି? ଆପଣମାନେ ସମସ୍ତେ ଏମିତି କାହିଁ ଠିଆ ହେଇଛନ୍ତି? ଚୁପଚାପ କାହିଁ ଠିଆ ହେଇଛନ୍ତି? କ'ଣ ହେଇଛି?
ଆଜି ବ୍ରେକଫାଷ୍ଟର ପୁରା ପ୍ଲାନ୍ ଫ୍ଲପ୍ ହେଇଗଲା। Thanks Gauri ଆଉ ତାର ଏ ଗେଷ୍ଟ ମାଉସୀ। ଛାଡ଼, ନୋ ପ୍ରୋବ୍ଲେମ୍। କେଦାର, ଆଜି ଆମେ ମ୍ୟାକଡୋନାଲ୍ଡସରେ ବ୍ରେକଫାଷ୍ଟ କରିବା, ଚାଲ।
ଗୌରୀ, କେଦାର ତୋ ସ୍ୱାମୀ ନା? ହେଲେ କାବ୍ୟା ତାଙ୍କ ଉପରେ ଏତେ ଅଧିକାର କାହିଁକି ସାବ୍ୟସ୍ତ କରୁଛି?
ସେମାନେ ଗୋଟେ ଅଫିସରେ କାମ କରୁଛନ୍ତି ତ ସେଥିପାଇଁ।
ତମେ ରେଡି ହେଇଗଲଣି? ହଁ, ତମର ଡେରି ହେଇଗଲାଣି ନା, ସେଇଥିପାଇଁ ପୁରା ମୁଁ ବ୍ରେକଫାଷ୍ଟ ଟିକେ ନେଇ ଆସିଲି, ତମେ ଖାଇଦବ। ବାବୁ, କାଇଁ ରାଗୁଛ ଯେ ତମେ? ଆମ ଭିତରେ ପରା କଥାବାର୍ତ୍ତା ଆରମ୍ଭ ହେଇଗଲାଣି, ତାପରେ ବି ମୁହଁ ଫୁଲେଇକି ରହିଛ ମୋ ଉପରେ।
କଥା ହେବା ଆରମ୍ଭ କରିଛି ମାନେ କେବଳ କାମର କଥା ହେବି, ଏମିତି ଫାଲତୁ କଥା ନୁହଁ।
ଭଲ ଲାଗୁନି, ମୁଁ ପୁରା ଆଉ ଗୋଟେ ବାହାର କରି ରଖିଥିଲି, ସେଇଟା ପିନ୍ଧିଦଉନ। ଏଇଟା ଜମା ଭଲ ଲାଗୁନି, ଛାଡ଼ି।
ତାହେଲେ ମୁଁ ଏଇଟା ହିଁ ପିନ୍ଧିବି।
କାହିଁକି ପିନ୍ଧିବ?
କାହିଁକି? ହଁ, କାହିଁକି? ମୁଁ ତମକୁ କହିଥିଲି ନା, ଆମ ଭିତରେ କିଛି ବି ନର୍ମାଲ ନାହିଁ। ଯେବେ ତମେ ବଦଳିଯିବ ଆଉ ତା ପ୍ରମାଣ ମୁଁ ପାଇବି, ତାପରେ ଯାଇ ସବୁ ନର୍ମାଲ ହବ।
ମାନେ ମୁଁ ଯେତେବେଳେ ମାନେ ସେ ଯୋଉ ବ୍ରେକଫାଷ୍ଟ ଏତେ ସ୍ନେହରେ ଶ୍ରଦ୍ଧାରେ ନେଇକି ଆସିଲି, ସେଇଟା କ'ଣ ହବ ଏବେ?
ମୁଁ ଖାଇବିନି ସେଇଟା, ତମେ ଖାଇନବ।
ଆରେ,
ତମ ଦି ଜଣଙ୍କ ଭିତରେ ଏ କ'ଣ ଚାଲିଛି? ଚନ୍ଦନ କିଛି ନ ଖାଇକି କ'ଣ ପାଇଁ ପଳେଇଲା?
ସିଏ ମାନେ କ'ଣ କି ମାନେ ସେ କିଛି ଦିନ ହବ ମୋ ସହିତ କଥାବାର୍ତ୍ତା ହଉନାହାନ୍ତି, ମୋ ଉପରେ ରାଗିଛନ୍ତି, ସେଥିପାଇଁ ପଳେଇଲେ।
ଶୁଣ, ସେ ମିଛ କଥା ଗୁଡ଼ା ମତେ କହନି। ତୁ ନିଶ୍ଚୟ ଇଆଡ଼ୁ ସିଆଡ଼ୁ ସେମିତି କିଛି କରିଥିବୁ ଯୋଉଥିପାଇଁ ମୋ ଚନ୍ଦନ ଅପସେଟ୍। ତତେ କହିଦଉଛି ବୀଣା, ମୋ ଚନ୍ଦନ ସହିତ ଭଲରେ ବ୍ୟବହାର କର।
ଦେଖୁନ, ମତେ ଗାଳି ଦବାକୁ ୟାଙ୍କ ଆଉ ଗୋଟେ ବାହାନା ମିଳିଗଲା। ମୁଁ ତ ଖରାପ, ଆଉ ୟାଙ୍କ ପୁଅ ପୁରା ସାଧୁ ମହାତ୍ମା। ହେ ଯା ମ।
ଏଇ, କ'ଣ କରୁଛୁ ତୁ କହ?
ନାଇଁ, ମାନେ ସେ ଯୋଉ ମୁଁ କାବ୍ୟ ଦିଦିଙ୍କୁ ସପୋର୍ଟ କରୁଛି ବୋଲି ଚନ୍ଦନ ମତେ ଗୌରୀ ଦିଦିଙ୍କ ପାଖକୁ ନେଇଥିଲେ କ୍ଷମା ମଗେଇବା ପାଇଁ। ସେ ଯୋଉ ପ୍ରେଜେଣ୍ଟେସନର ସବୁ କଥାକୁ ନେଇକି ଯୋଉ ଡ୍ରାମା ହେଇଥିଲା, ଆଉ ସେଇଥିପାଇଁ ଚନ୍ଦନ ମୋ ଉପରେ ରାଗିଛନ୍ତି।
ତାପରେ ତୁ କ'ଣ କଲୁ?
ଆଉ ତାପରେ ଆଉ କ'ଣ କରିବି? ଆଉ ଗୌରୀ ଦିଦିଙ୍କୁ ମତେ କ୍ଷମା ମାଗିବାକୁ ପଡ଼ିଲା। ଆଉ ମତେ ଚନ୍ଦନ କହିଲେ ଯେ ଜମା ବି କାବ୍ୟା ଦିଦି ସହିତ କଥା ହବନି, ତାଙ୍କ ସାଥ ଦବନି, ତାଙ୍କୁ ସପୋର୍ଟ କରିବନି।
ତା କଥା ଶୁଣିବା କିଛି ଦରକାର ନାହିଁ। ଗୌରୀକୁ ଇଗ୍ନୋର କର, ଖୁସି କର କାବ୍ୟାକୁ, ସେଇଥିରେ ଆମର ଫାଇଦା।
କିନ୍ତୁ ମା, ଚନ୍ଦନ ପରା ରାଗୁଛନ୍ତି ମୋ ଉପରେ, ମୋ ସହିତ କଥା ବି ହଉନାହାନ୍ତି, ଆଉ ମୁଁ ତାଙ୍କର କ'ଣ କରିବି?
ସେ କଥା ମୁଁ କିଛି ବି ଜାଣିନି, ସେ କଥା ତୁ ଜାଣୁ। କାବ୍ୟାକୁ କେମିତି ହେଲ୍ପ କରିବୁ ଆଉ ମୋ ଚନ୍ଦନକୁ କେମିତି ଖୁସିରେ ରଖିବୁ, ସେ କଥା ତୁ ନିଜେ ବୁଝ।
କାବ୍ୟାକୁ କେମିତି ଖୁସି କରିବୁ, ଚନ୍ଦନକୁ କେମିତି ଖୁସିରେ ରଖିବୁ, ଏ କଥା ତୁ ବୁଝ। ମାନେ କ'ଣ ଇଏ? ଖାଲି ଶାଶୁ ହେଇକି ଅର୍ଡର ଦେଇ ଦଉଛନ୍ତି, ଆଉ ତ କିଛି କରିପାରିବ ଯା ମ।
ଦିଦି, କ'ଣ କହିବାର ଅଛି ମୋତେ ଆରାମରେ କୁହ।
ପିୟୁଷ, ମୁଁ ମାନେ ମୁଁ କ'ଣ କହୁଥିଲି କି,
ଦିଦି, ମୁଁ ଜାଣିଛି ତମେ କାହିଁକି କହିବା ପାଇଁ ସଙ୍କୋଚ କରୁଛ। କାଲି କାବ୍ୟା କେଦାର ଭାଇଙ୍କ କଥା ମାନି ମୋ ମାଆଙ୍କ ପାଦ ଛୁଇଁଲେ। ସିଏ ମୋତେ ଭୁଲି ସାରିଛନ୍ତି, ତାଙ୍କ ମନରେ କେଦାର ଭାଇ ଅଛନ୍ତି, ସିଏ ତାଙ୍କ ପ୍ରତି ଆସକ୍ତ। ଏଇଆ କହିବା ପାଇଁ ଚାହୁଁଥିଲ ନା ଦିଦି?
ମୋଟେ ନୁହେଁ ପିୟୁଷ। ଯୋଉ କଥା ତୁ ଭଲ ଭାବରେ ଜାଣିସାରିଛୁ, ସେ କଥା ମୁଁ ଆଉଥରେ କାହିଁକି କହିବି?
ତାହେଲେ କୋଉ କଥା ଶୀଘ୍ର କୁହ ଦିଦି, ମୋ ଛାତି ଧକ ଧକ ହେଲାଣି, ମୋ ହାର୍ଟବିଟ୍ ବଢ଼ିଗଲାଣି।
ପିୟୁଷ, ତୁ ଆଜି ହିଁ ମାଉସୀଙ୍କୁ ଘରକୁ ପଠେଇଦେ।
କ'ଣ ପାଇଁ ଦିଦି? କେତେ ଦିନ ପରେ ମୋ ମା ଏତେ ଆଶା ନେଇ ତାଙ୍କ ପୁଅକୁ ଭେଟିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି ସେ, ଆଉ ତମେ କହୁଛ ତାଙ୍କୁ ପଠେଇଦେବି? କିନ୍ତୁ କାହିଁକି ଦିଦି? ଦିଦି, ମୋ ମା ଏଠି ଅଛନ୍ତି ବୋଲି ତମକୁ ବି ଅଡୁଆ ଲାଗୁଛି ନା କ'ଣ?
ହଁ ପିୟୁଷ, କାରଣ ଏଠି ରହିବାଟା ତାଙ୍କ ପାଇଁ ଠିକ୍ ନୁହେଁ, ଆଉ ଆମ ପାଇଁ ବି। ତୁ ଜାଣିଛୁ ଆଜି କିଚେନରେ କ'ଣ ସବୁ ହେଇଗଲା?
ମୁଁ ଜାଣିସାରିଛି ତୁ ଓଢ଼ଣା ଦେଇ ସବୁ କିଛି କରୁଛୁ ଯେମିତି ତତେ ଗୋଟେ ଭଲ ସ୍ୱାମୀ ମିଳିବ।
ଛାଡ଼ନ୍ତୁ ନା ମାଉସୀ, ଆପଣଙ୍କ ଦେହ ଭଲ ନାହିଁ, ଆପଣ ରେଷ୍ଟ ନିଅନ୍ତୁ।
ଆରେ ମୁଁ ଠିକ୍ ଅଛି ରେ ମା। କାବ୍ୟା, ତୋ ସ୍ୱର ଶୁଣି ମୋ ଭାବି ବୋହୂ କଳ୍ପିତା କଥା ମନେ ପଡ଼ିଯାଉଛି।
ଆଜି ବ୍ରେକଫାଷ୍ଟର ପୁରା ପ୍ଲାନ୍ ଫ୍ଲପ୍ ହେଇଗଲା। Thanks ଗୌରୀ ଆଉ ତାର ଏ ଗେଷ୍ଟ ମାଉସୀ।
ଥରୁଟେ କେଦାର କାବ୍ୟା ଦିଦିଙ୍କୁ ରୋକିଥିଲେ, କିନ୍ତୁ କେଦାରଙ୍କୁ ଛାଡ଼ିଦେଲେ ଏ ଘରେ ଏମିତି କେହି ବି ନାହାନ୍ତି ଯିଏ ତାଙ୍କୁ ଅଟକେଇ ପାରିବେ। ସେ ମାଉସୀଙ୍କୁ ଅପମାନ ପରେ ଅପମାନ ଦେଇ ଚାଲିବେ, ଆଉ ଆମେ ବି ଏଥିରେ କିଛି ବି କରିପାରିବାନି। ତୁ କ'ଣ ଚାହୁଁ ପିୟୁଷ? ଏଇଆ ହଉ, ମାଉସୀ ଏମିତି ଅପମାନ ପାଆନ୍ତୁ।
କେଦାର, ତମେ ଜାଣିନ ମୁଁ ଆଜି ତମକୁ ପୁଣି ଥରେ ଅଫିସରେ ଦେଖି କେତେ ଖୁସି। ତମେ ଯୋଉଦିନ ପ୍ରଥମ ଥର ଏ ଅଫିସକୁ ଆସିଥିଲ, ମୋର ସେଇଦିନ କଥା ମନେ ଅଛି। ତମର ବି ମନେ ଅଛି?
ହୁଁ, ମନେ ଅଛି।
ଆଉ ସେଇ ଦିନଟା ଆମ ଭିତରେ ଥିବା ବଣ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିଦେଇଥିଲା। କେଦାର, କିଛି ଲୋକଙ୍କୁ ଆମେ ଜନ୍ମରୁ ଜାଣିଥାନ୍ତି, କିନ୍ତୁ ସେମାନଙ୍କ ସହିତ ସେମିତି ବଣ୍ଡ, ସେମିତିକା ଗଭୀର ସମ୍ପର୍କ ଗଢ଼ି ହୁଏନି। ଆଉ କିଛି ଲୋକ ଏମିତି ଥାନ୍ତି ଯେଉଁମାନଙ୍କୁ ପ୍ରଥମ ଦେଖାରୁ ହିଁ ଲାଗେ ଯେମିତିକି ତାଙ୍କ ସହିତ ଆମର ଜନ୍ମ ଜନ୍ମରୁ ହିଁ ସମ୍ପର୍କ ଅଛି। ତମକୁ ଦେଖିଲା ପରେ ମୋତେ ବି ଠିକ୍ ଏମିତି ହିଁ ଫିଲ୍ ହେଇଥିଲା। ତମେ ବି ସେଇଆ ଫିଲ୍ କର ନା?
ହୁଁ, ଠିକ୍ ଠିକ୍।
Kedar, I love you, I love you Kedar.
ମୋ ମା ମୋତେ ଜୀବନଠୁ ବେଶୀ ଭଲ ପାଆନ୍ତି। ମୁଁ ତାକୁ କେମିତି ଏଠି ଚାଲିଯିବା ପାଇଁ କହିପାରିବି? ଦିଦି, ମୁଁ ମୋ ମାଆଙ୍କୁ ବୁଝେଇଦେବି। ମୁଁ କହିବି କି କାବ୍ୟାଠୁ ସେ ଦୂରେଇ ରହିବେ, ଦୂରେଇ ରହିବେ ଦିଦି।
କ'ଣ ବୁଝେଇବୁ ଯେ କାବ୍ୟା ଦିଦି ହିଁ କଳ୍ପିତା, ଆଉ ତମେ ତାଙ୍କଠୁ ଦୂରେଇକି ରହିବ? ପିୟୁଷ, ତୁ ମୋତେ ଖରାପ ଭାବିବୁନି, କିନ୍ତୁ ମୁଁ ନିଜେ ଦେଖିଛି ମାଉସୀ ଟିକେ ପୁରୁଣା ଚିନ୍ତାଧାରାର ଲୋକ, ବହୁତ ସରଳ ସିଏ। ଆଜି ସେ କାବ୍ୟା ଦିଦିଙ୍କୁ ତାଙ୍କ ବାହାଘର ଆଉ ଓଢ଼ଣୀକି ନେଇ ହଜାରେ ପ୍ରଶ୍ନ ପଚାରିଲେ। କେଦାର ଆଉ ତାଙ୍କର ସମ୍ପର୍କ କ'ଣ ତାକୁ ନେଇକି ବି ପ୍ରଶ୍ନ ପଚାରିଲେ। ଏମିତିକି କେଦାରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ସେ ପଚାରି ଚାଲିଲେ। ତୁ କ'ଣ ଭାବୁଛୁ ଆମେ ତାଙ୍କୁ ମନା କରିଦେବା ଆଉ ସେ ପ୍ରଶ୍ନ ପଚାରିବେନି, ରହିଯିବେ, କିଛି ବି କହିବେନି? ପିହୁ, ସେ ଚୁପ୍ ହେଇ ରହିବେନି। ଆଉ କାବ୍ୟା ଦିଦି, କାବ୍ୟା ଦିଦି ତ ଏଇ ସୁଯୋଗର ଅପେକ୍ଷାରେ ଅଛନ୍ତି। ଆମେ ତାଙ୍କର ସବୁ ଗୁପ୍ତ କଥା ଜାଣି ଦେଇଛେ ବୋଲି ସିଏ ଯଦି ଟିକେ ବି ସନ୍ଦେହ କରନ୍ତି ନା ଯେ କାବ୍ୟା ଦିଦି ହିଁ କଳ୍ପିତା, ତାହେଲେ ସେ ଏମିତି କିଛି କରି ବସିବେ ଯାହାକୁ ଆଉ ସୁଧାରି ହେବନି, ସେ କ୍ଷତି ଭରଣ ଆଉ କରିହେବନି। ସବୁଦିନ ପାଇଁ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ। ପିୟୁଷ, ତୁ କାବ୍ୟା ଦିଦିଙ୍କୁ ଉଚିତ ଶିକ୍ଷା ଦେବାରେ ଧ୍ୟାନ ଦେବୁ ନା ଏଇସବୁ କଥାକୁ ସମ୍ଭାଳିବୁ? ମୁଁ ସେଇଥିପାଇଁ କହୁଛି ମାଉସୀଙ୍କୁ ଏବେ ହିଁ ଏଠୁ ପଠେଇଦେବାଟା ଠିକ୍ ହବ।
ତମେ ଠିକ କହୁଛ ଦିଦି, ମୋ ମା ବହୁତ ସରଳ ଆଉ ନିରୀହ। ଏଠୁ ତାକୁ ଦୂରେଇ ରଖିଲେ ସେ ନିରାପଦରେ ରହିବେ, ନିରାପଦରେ ରହିବେ ସେ। ନଚେତ ଯଦି ବାପାଙ୍କ ପରି ସେ ଯଦି, ମୁଁ ବଞ୍ଚିକି ରହିପାରିବିନି ଦିଦି, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ଦିଦି।
କେଦାର, ଲଞ୍ଚ ପରେ ପରେ ହିଁ କ୍ଲାଏଣ୍ଟ ମାନେ ଆସିଯିବେ। ମୁଁ ତା ଭିତରେ ତମକୁ ତମ ଆସିଷ୍ଟାଣ୍ଟ ପାଖରୁ ସବୁ ଅପଡେଟ୍ ଦେବାର ବ୍ୟବସ୍ଥା କରୁଛି। ଠିକ୍ ଅଛି, ଆମେ ଲଞ୍ଚରେ ଦେଖା ହେବା। Bye, enjoy your day. Kedar, Kedar କେତେ ଖୁସି ଜଣାପଡ଼ୁଛନ୍ତି। ତାଙ୍କର ସବୁ ପୁରୁଣା କଥା ମନେ ଅଛି। ଏବେ ଖାଲି ତାଙ୍କର ଆଉ ମୋର ଥିବା ପୁରୁଣା ସ୍ମୃତିକୁ ବାରମ୍ବାର ଦୋହରେଇବାର ଅଛି ଆଉ ଗୌରୀ ସହିତ ବିତେଇଥିବା ଅତୀତକୁ ଭୁଲେଇ ଦେବାର ଅଛି।
ହଁ, ମୋ ମାଙ୍କୁ ଯିବାକୁ ପଡ଼ିବ ଏବେ, ଏଇ ସାଙ୍ଗେ ସାଙ୍ଗେ।
ତତେ ବି ଏବେ ତୋ ମା ବୋଝ ଲାଗୁଛି ନା ବାପା? ମୁଁ ଆଉ ବଞ୍ଚିକି କରିବି କଣ? ବଞ୍ଚିବି କାହିଁକି?
ମା, ନାଇଁ ବା ନାଇଁ, ମରିବା ନା ମୁହଁର ଧରନି। ମୁଁ ତୁମକୁ ହରେଇ ପାରିବିନି ମା, କିନ୍ତୁ ମା ମୋତେ କ୍ଷମା କରିଦବ। ମୁଁ ତୁମକୁ ଏଠି ଗୋଟେ ମୁହୂର୍ତ୍ତ ବି ରଖିପାରିବିନି। ମୋ ମାକୁ କିଏ ବାରମ୍ବାର ଅପମାନ ଦବ, ମୁଁ ସହିପାରିବିନି ମା, ସହିପାରିବିନି ମୁଁ। ମା, ତମେ ଯେମିତିକା ଏ ସହରରେ ଘରରେ ସମସ୍ତେ ସେମିତି ନୁହନ୍ତି ମା, କେହି ବି ନୁହନ୍ତି। ତମେ ଏଠି ଯାଅ, ତମେ ଏଠି ଯାଅ ମା। ଯେତେବେଳେ ମୋ କଥା ମନେ ପଡ଼ିବ ମତେ ଡାକିଦବ, ଡାକିଦବ ମତେ। ମାତ୍ର ଅଳ୍ପ ଦିନ, ଅଳ୍ପ ଦିନ ମା, ମୋର କିଛି କାମ ବାକି ଅଛି। ଜଣଙ୍କ ସହ ମୋର ହିସାବ ନିକାଶ ଅଛି। ମୁଁ ତମ ପାଖକୁ ଚାଲି ଆସିବି ମା, ଚାଲି ଆସିବି। କିନ୍ତୁ ମା, ତମକୁ ଏଠି ରହିବା ପାଇଁ ଦେଇପାରିବିନି ମା, ରହିବା ପାଇଁ ଦେଇପାରିବିନି।
ଏତେ ଦୁଃଖ କାହାରିକି ଦିଅନି ଭଗବାନ, କାହାରିକି ଦିଅନି। ଆଜି ମୁଁ ପ୍ରତିଜ୍ଞା କରୁଛି, ପିୟୁଷ ସହିତ କାବ୍ୟା ଦିଦିଙ୍କର କ'ଣ ସମ୍ପର୍କ ସମସ୍ତଙ୍କ ସାମ୍ନାରେ ମାନିବା ପାଇଁ ମୁଁ କାବ୍ୟା ଦିଦିଙ୍କୁ ବାଧ୍ୟ କରିଦେବି, ବାଧ୍ୟ କରିଦେବି ମୁଁ ତାଙ୍କୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଶୁଣ, କେଦାରଙ୍କ ଆସିଷ୍ଟାଣ୍ଟକୁ କୁହ କ୍ଲାଏଣ୍ଟ ମିଟିଂ ହେବା ପୂର୍ବରୁ ସେ କେଦାରଙ୍କୁ ସବୁ ବ୍ରିଫ୍ କର, କାହିଁକିନା କେଦାରଙ୍କର ଆଜି ଅଫିସରେ ପ୍ରଥମ ଦିନ, ସେ ମିଟିଂ ଆଟେଣ୍ଡ କରିବେ।
ମ୍ୟାଡ଼ାମ୍, ପୀୟୁଷ ସାର୍ ତ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି।
ଇଡିଏଟ୍ କୋଉଠିକାର, ମାଗଣାରେ ଖାଇବାକୁ ରହିବାକୁ ମିଳିଯାଉଛି ତ ସେଇଥିପାଇଁ ହଲି ଦୋହଲିକି ଅଫିସ ଆସୁଛି। ଆରେ ବଢ଼ିଆ ହେଲା ତ, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ, ବ୍ଲେସିଂ ଇନ୍ ଡିସ୍ଗାଇଜ୍। ଏବେ ପୀୟୁଷ ଲଞ୍ଚ ପରେ ଆସୁ କି ବିଲକୁଲ ବି ନ ଆସୁ, ବହୁତ ବଢ଼ିଆ। କିନ୍ତୁ ପ୍ରଥମେ ମୁଁ କନଫର୍ମ ହେବା ଦରକାର।
କାବ୍ୟାକୁ କେମିତି ହେଲ୍ପ କରିବୁ ଆଉ ମୋ ଚନ୍ଦନକୁ କେମିତି ଖୁସିରେ ରଖିବୁ, ସେ କଥା ତୁ ନିଜେ ବୁଝ।
ହ୍ୟାଲୋ, ହଁ ଦିଦି କୁହ।
ବୀଣା, ତୁ କୋଉଠି ଅଛୁ? ତୁ ଯାଇକି ଦେଖ କେଦାରଙ୍କ ଆସିଷ୍ଟାଣ୍ଟ କ'ଣ କରୁଛି, ମୋତେ ଦେଖିକି କହ। ସେ ଘରେ ଅଛି ନା ବାହାରି ଆସିଲାଣି, ମୋତେ ଟିକେ ଦେଖିକି କହ।
ଗୌରୀକୁ ଇଗ୍ନୋର କର, ଖୁସି କର କାବ୍ୟାକୁ, ସେଇଥିରେ ଆମର ଫାଇଦା।
ଦିଦି, ତମେ ତ ଭାବି ବି ପାରିବନି, ଏଇଠି ବହୁତ ବଡ଼ ଗୋଟେ ଫ୍ୟାମିଲି ଡ୍ରାମା ଚାଲିଛି। ସେ ଯୋଉ ପୀୟୁଷ ସୀତା ମାକୁ ଘରକୁ ପଠେଇ ଦଉଛି, ଆଉ ବହୁତ କନ୍ଦା କଟା ହେଇକି ମା ବିଦା ଠିଆ ପାଲା ଚାଲିଛି।
ତା ମାନେ ପିୟୁଷ ଏବେ ଅଫିସ ଆସିବନି, ଅନ୍ତତଃ ଲଞ୍ଚ ପୂର୍ବରୁ ଆସିବାର ତ ଚାନ୍ସ ହିଁ ନାହିଁ।
ପ୍ରଶ୍ନ ଉଠୁନି ଦିଦି। ହଉ ଦିଦି, ତମେ ଏବେ ଫୋନ୍ ରଖ ହେଲା, ମୁଁ ପରେ ଫୋନ୍ କରିବି।
ହଉ।
ତମେ ଥିଲ, କେତେ ଭଲ ଲାଗୁଥିଲା, କେତେ ଖୁସି ବି ଲାଗୁଥିଲା। ଆଉ ଯଦି ଦିନ କେଇଟା ଏଠି ରହିଯାଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆଚ୍ଛା, ଯିବାଟା କ'ଣ ନିହାତି ଦରକାର ନା କ'ଣ?
ହଁ ପିସ୍ମା, ଏଠିକା ପାଣି ପବନ ଆଉ ପରିବେଶ ମୋ ମାଆଙ୍କୁ ସୁଟ୍ କରୁନି। ଆସୁ ଆସୁ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେଠି ତାଙ୍କର ଭାଇ ଭଉଣୀ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ମୋ ମା ଖୁସିରେ ରହିବେ। ମୋତେ ଦେଖିବା ପାଇଁ ତାଙ୍କ ମନ ହେଲା, ସେଥିପାଇଁ ଏଠିକି ଚାଲି ଆସିଲେ। ଦେଖିଦେଲେ ସିଏ ବି ଚାଲିଯିବେ। ମା ଚାଲ ଏବେ।
ଏ ଘରକୁ ଆପଣଙ୍କ ନିଜ ଘର ବୋଲି ଭାବିବେ, ଯେତେବେଳେ ଇଚ୍ଛା ହେବ ସେତେବେଳେ ଚାଲି ଆସିବେ।
ୟାକୁ ରଖନ୍ତୁ, ଖାଇଦେବେ।
ମାଉସୀ, ଭୋକରେ ରହିବନି, ଏକା ଖାଇଦେବ ହେଲା।
ଭାବିଥିଲି ଆପଣଙ୍କର ସେବା କରିବି, କିନ୍ତୁ
ଦି ଜଣ ଯାକ ଖୁସିରେ ରୁହ, ମୁଁ କଲ୍ୟାଣ କରୁଛି।